ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ମନୋଜ ପଲେଇ, ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଗୋଟେ ପାର୍କ ଆପଣମାନଙ୍କୁ ଦେଖାଇବା ପାଇଁ। ଆମ ଓଡ଼ିଶାରେ ଗୋଟେ ଛୋଟ ମିନି ତାଜମହଲ ଏବେ ନୂଆରେ ଗୋଟେ ପାର୍କଟେ ଓପନିଂ ହେଇଛି। ବହୁତ ବଢ଼ିଆ ଜାଗା ଆଉ ସେଠାକୁ ଲୋକ ବହୁତ ବୁଲିବା ପାଇଁ ଯାଇଥାନ୍ତି। ମାନେ ନୂଆ ନୂଆରେ ପାର୍କଟା ଯେଉଁ ହେଇଛି, ଅଧିକାଂଶ ଲୋକ ଜାଣିନାହାନ୍ତି ମଧ୍ୟ ଯେ ଏଇ ତାଜମହଲଟା କେଉଁ ଜାଗାରେ ବୋଲି। ଭାବିଲେ ସମସ୍ତେ ଭାବୁଛନ୍ତି ଯେ ଆଗ୍ରା ପଳେଇଛନ୍ତି କି। ମୁଁ ବି ଏକ୍ଜାକ୍ଟ ସେମ୍ ସେଇଭଳିଆ ଭାବିଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ତ ମୁଁ ଏବେ ଆସିଛି, ଆମେ ରାଜାର ମୋର ଆସିଛୁ ଏବେ ଆଉ ଯିବୁ ଆମେ ଯାଇକି ସେ ପାର୍କଟାରେ କେମିତି କ'ଣ ସବୁ ଅଛି, କ'ଣ ନାହିଁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ଆଉ ସେ ପାର୍କରେ ଆମେ କ'ଣ କ'ଣ ସବୁ ଦେଖେଇଲୁ, ଆପଣମାନଙ୍କୁ ସବୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବୁ। Thank you. ସାଙ୍ଗମାନେ, ଆମେ ଆସିକି ଏବେ ସେଇ ଜାଗାରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ସେଇଠି କିଛି କାମ ଚାଲିଛି ବୋଲି ସେଇଟା ବ୍ରେକ୍ ହେଇଗଲା। ତ ଆମେ ଦେଖନ୍ତୁ କେଉଁ ଜାଗାକୁ ଆସିଛୁ, ମୁଁ ମଝିରେ କହିବି ଆପଣଙ୍କୁ। ଫିଲହାଲ ତ ଆପଣ ଭ୍ୟୁ ଦେଖିଦିଅନ୍ତୁ କିଛି। ତ ମୁଁ କାର୍ ନେଇକି ଆସିଥିଲି, ତ କାର୍ଟା ଆମର ଏବେ ସେଇଠି ପାର୍କିଂ ହେଇଗଲା। 30 ଟଙ୍କା ପାର୍କିଂ ଚାର୍ଜ। ଆଉ ଜାଣିଦିଅନ୍ତୁ, ଆପଣ ଏଇ ଜାଗାକୁ ଆସିଲେ 30 ଟଙ୍କା ଦେବାକୁ ପଡ଼ୁଛି। ଆଉ ତ ଆମେ ଆସିକି ପହଞ୍ଚୁ। ଇଏ ସେଇ ଗେଟ୍ଟା। ଚାଲନ୍ତୁ। ସେ ରାଜା ଟିକେ ଲାଜ କରୁଛି କ୍ୟାମେରା ଆଗରେ, ଧରିଲେ ତାକୁ ଟିକେ ସାହସ ମିଳିବ। ଜାଗାଟା କିନ୍ତୁ ବହୁତ ବଢ଼ିଆ ଜାଗା। 30 ଟଙ୍କା ଦେଇକି ଟିକେଟ୍ କାଟା ହେଲା, କିନ୍ତୁ ପଇସା ଆସୁନି ଦେଖାଯାଉଛି। ତ ଆମେ ଏବେ ଦେଖୁଛୁ ୱାସରୁମ୍। ଏଇଟା ୱାସରୁମ୍। ତ ଆମେ ଆସିକି ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ତ ଏଇଠି ଫ୍ରେଶ୍ ହେଇଗଲୁ। ତ ଏବେ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଆମକୁ ଏଠି ଦେଖିବା ପାଇଁ ମିଳୁଛି। ଚାଲନ୍ତୁ। ଦେଖନ୍ତୁ ଭାଇ, ପୁରା ଚିଲିକାଟା। ଏଇଟା ଗୋଟେ ଲଜ୍ଟେ ରେଷ୍ଟ ପାଇଁ। ଏବେ ଆମେ ଭିତରକୁ ଯିବା, ଭିତରେ ଆମକୁ କ'ଣ ସବୁ ମିଳୁଛି ଦେଖିବା ପାଇଁ। ଭିତର ପଟିକି ପଳେଇ ଆସିଥିଲୁ। ସେପଟ ସାଇଡ଼୍ଟା ସେଇଟା ଗୋଟେ ଲଜ୍ଟା ଅଛି। ଆଉ ଏଇଟା ଯେଉଁଟା ଦେଖିଲେ, ଏଇଟା ଆର ସେପଟ ସାଇଡ଼୍ ୱାସରୁମ୍ଟା। ଦେଖନ୍ତୁ, ଏଇଠି ଯଦି ଆସିଲେ ଆପଣ, ତାହେଲେ ଏଇଟା ହେଲା ଗେଟ୍। ଗେଟ୍ରେ ଯେମିତି ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ୱାସରୁମ୍ ମିଳିବ। ତ ମୋତେ ୱାସରୁମ୍ ଯିବାର ଥିଲା, ତ ମୁଁ ଫାଷ୍ଟ ୱାସରୁମ୍କୁ ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଭିତରକୁ ଯିବା। ଭିତରକୁ ଯାଇକି ସେଠି ବୋର୍ଡ଼ ଗୁଡ଼ାକ ସବୁ ଅଛି, ପ୍ଲାଷ୍ଟିକ୍ ବୋର୍ଡ଼ ଗୁଡ଼ାକ ଅଛି ଆଉ ଲଞ୍ଚ ଗୁଡ଼ାକ ବି ଅଛି। ତ ସେଇଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ସେପଟେ ଯିବା, ସେପଟେ ଯିବା କି?
ଏଇଟା ପରା।
ସେପଟେ ଭଲ ଅଛି କି କ'ଣ?
ଏଇଟା କ'ଣ? ଏଇଟା କ'ଣ ଏତିକି ଖାଲି ଦେଖିବା କି?
ତ ଏଇଟା ଗୋଟେ ମାନେ ରେଷ୍ଟ ରୁମ୍ଟେ। ତ ଆମକୁ ଆସିଲା ପରେ ଏଇଠି ଆମକୁ ରେଷ୍ଟ କରିବାର ଅଛି ବସିକି। ତ ଭ୍ୟୁ ଏପଟ ସାଇଡ଼ରୁ କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ୱାଟର ବୋର୍ଡ଼ ଗୁଡ଼ାକ ଥୁଆ ହେଇଛି। ରେଷ୍ଟ ରୁମ୍ଟା। ଏଇଠି ବୁଲା ସରିଲା, ଏବେ ସେପଟିକି ଯିବାର ଅଛି। ସେପଟେ ପାର୍କ କ'ଣ ଅଛି ସେପଟେ ଦେଖିବାର ଅଛି। ଦୁଇଟା ପ୍ଲାନ୍ ଚେଞ୍ଜ କଲି ମୁଁ। ଦୁଇ ଜାଗା ଦେଖିବାକୁ ଯାଉଥିଲି, ଦୁଇଟା ଜାଗା ମୋତେ କିଛି ଇସ୍ୟୁ ହେଇଗଲା। ତ ଏବେ ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। କିନ୍ତୁ ଦେଖିବା ପାଇଁ କହିଛି ବୋଲେ ମୁଁ ଆପଣଙ୍କୁ ଦେଖେଇବି କିଛି ଜିନିଷ ଏକା। ବ୍ଲଗିଂ କରିବାକୁ ଆସିଛି ବୋଲେ କରିବି ଏକା। ତ ଗୋଟେ ବ୍ଲଗ୍ ନହେଲେ ହେବନି। ତ ଆସିଥିଲି। ତ ଦେଖନ୍ତୁ, ଇଏ ଗୋଟେ ନୂଆ ଜାଗାକୁ ନେଇକି ଆସିଛି। ଇଏ କେଉଁ ମନ୍ଦିର ଆପଣ ଦେଖିକି କହିବେ। ଆକ୍ଚୁଆଲି ମୁଁ ଆସିଛି ବଟେଶ୍ୱର। ତ ଇଏ ସେଇ ଫ୍ରଣ୍ଟ ସାଇଡ଼୍ର ଭ୍ୟୁ ଗୁଡ଼ାକ।
କାଟ ଦେଖେଇଦିଅ ବର୍ତ୍ତମାନ।
ତ କାରଟାକୁ ମୁଁ ଏଇଠି ଏବେ ପାର୍କିଂ କଲି। ଏବେ ମୁଁ ବାହାରିବି। ରାଜାର ମୋର ଆସିଛୁ। ତ ଏବେ ଆମେ ଯିବା ସେପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦେଖିବା ସେପଟେ କେମିତି କ'ଣ। ବହୁତ ବଢ଼ିଆ ବଢ଼ିଆ ଲହରୀ ଏଇଠି ଆସେ ଆଉ ଲୋକ ବି ବହୁତ ସବୁଦିନ ଏଇଠି ରେସ୍ ହେଇଥାନ୍ତି। ଜାଗାଟା ବହୁତ ବଢ଼ିଆ ଜାଗା, ଟୁରିଷ୍ଟ ପ୍ଲେସ୍ଟା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି, କେମିତି ଲାଗୁଛି ଜାଗା।
ଜୟ।
ଆଗରୁ କହିଲେ ହବ ନା।
ଭୋଜି ଫୋଜି କରିବା ପାଇଁ ହଣ୍ଡା ଡେକ୍ଚି ରଖିଦେଇଥିଲି।
ସବୁ ଅଛି କି? ହଁ, ବାସ୍, ହଁ। ଭଡ଼ା ଯାଉ। ପିଲାଟା କାନ୍ଦୁଛି। ଯାତ୍ରା। ଖାଲି ବୁଲିବ, କୁଆଡ଼େ ଯାହା ବୁଲିବ। ବିଚଟା କେରକେରା ହେଇଛି।